ଏଇଠି ଦେଖନ୍ତୁ, ସକାଳୁ ମୁଁ ଚଉରା ପୂଜା କରିଦେଇଛି ଆଉ ସବୁ ଜିନିଷ ଦେଖନ୍ତୁ ସଜାଡ଼ି ରଖିଦେଇଛି। ପ୍ରଥମତଃ ଆଜି ହେଉଛି ପ୍ରଥମ ବୁଧବାର ଓଷା, ବୁଧେଇ ଓଷା ଯାହାକୁ ଆମେ ଓଡ଼ିଆରେ କହୁ। ଆଉ ତାଙ୍କର ମେନ୍ ହେଉଛି ଏଠି ହେଉଛି ହଳଦୀ ମୁଁ ବାଟି ଦେଇଛି, ଆଉ ଏଠି ମେଥି, ଏଠି ଗୋଟେ ବାୱେଲ୍ ରଖିଛି, କାଚ ପାତ୍ର, ତା ଦେହରେ ନେଇକି ଯିବି। ଆଉ ଏଇଟା ମେନ୍ ଯେଉଁଥିରେ ଘଟ ବସିବ, ମାନେ କଳସ ବସିବ, ସେଇଟା ମୋର ସଫା କରି ରଖିଦେଇଛି। ସେଥିରେ ଏଇଟା ପଶିବ, ମାନେ ଆମ୍ବ ପତ୍ର, ତାପରେ କିଛିଟା ଫୁଲ, କଦଳୀ ଆଉ ନଡ଼ିଆ, ଯାହା ପାଖରେ ଯାହା ଅଛି। ମୁଁ ଖସା ଲଡ଼ୁ ଫସା ଲଡ଼ୁ ସବୁ ବାହାର କରିନି, ବାହାର କରି ନେଇକି ଯିବି। ଆଉ ମେନ୍ ହେଉଛି ଏଠି ଦୀପ ଆଉ କିଛିଟା ଧୂପକାଠି ନେଇଛି। ଆଉ ଏଇଟା ହେଉଛି ମେନ୍ ଯେଉଁଟା କଳସ ବସିବ, ନଡ଼ିଆ, ଆଉ ଏଇଥିରେ ମୁଁ ନେଇକି ଯିବି ଭୋଗ। ତ ଏଇ ଯେଉଁ ଶାଢ଼ୀଟା ଆଜି ମୋର ଆସିଛି, ମୁଁ ଏଇଟା ଫାଷ୍ଟ କହିଛି, ସବୁ ମୋର ପୁରୁଣା ଭିଡ଼ିଓ ଯେଉଁମାନେ ଦେଖୁଥିବେ ସେମାନେ ଜାଣିପାରିବେ, ମୁଁ ସବୁ ଲୁଗା ମୁଁ ପିନ୍ଧିବା ପୂର୍ବରୁ ଆଗେ ବୃନ୍ଦାବତୀକି ସମର୍ପିତ କରିଥାଏ, ତାପରେ ମୁଁ ନିଜେ ପିନ୍ଧେ। ଆଉ ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ମାନେ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋତେ, ମୋ ଚ୍ୟାନେଲ୍କୁ। ଆଜି ହେଉଛି ପ୍ରଥମ ପାଳି ବୁଧବାର ଓଷା। ମୋର ବୁଧବାର ଓଷା ଆଜି ନୁହଁ, ଦୀର୍ଘ 6-7 ବର୍ଷ, 8 ବର୍ଷ ମିନିମମ୍ ଭାବୁଛି, 9 ବର୍ଷ, 10 ବର୍ଷ, 11 ବର୍ଷ ମିନିମମ୍ କଲିଣି। ନୂଆ ନୂଆ ମୋତେ ଡର ମାଡ଼େ, ମୁଁ ଉପାସ ରହିପାରେନି। ଝିଅ ବେଳ କଥା ଆଉ ଏବେ କଥା ଛାଡ଼ିବ, କିନ୍ତୁ ଏବେ ମୋତେ ଓଷାରେ ଏତେ ଲିପ୍ତ ଯେ ମୋତେ ଭୋକ ଶୋଷ ହିଁ ନାହିଁ। ତ ସକାଳୁ ଉଠି ଗାଧେଇକି ଫାଷ୍ଟ ମୁଁ ଚଉରା ଫଉରା ପୂଜା ପୂଜି କରି, ଆଜି ଟିକେ ମେନ୍ ବହୁତ କି ସିନ୍ଦୁର ଦେଖନ୍ତୁ ଲଗେଇ ଦେଇଛି। ମୁଁ ସିନ୍ଦୁର କମ୍ ଲଗାଏ, ତାପରେ ତା ମାନେ ନୁହଁ ଯେ ମୁଁ ସିନ୍ଦୁର ଲଗାଏନି, ସିନ୍ଦୁର ଲଗାଏ, କିନ୍ତୁ ମୋର ଏଠି କୁଣ୍ଡେଇ ହୁଏ, ଖାଇଯାଏ। ମୋର ନୁହଁ, ମୋ ଭଉଣୀର, ମୋ ମାଆର ମଧ୍ୟ। ଆମର ସୁଟ୍ କରେନି କ'ଣ ସିନ୍ଦୁର ଲଗେଇବା, ଆମକୁ ଡକ୍ଟର ଆଲାଉ କରେନି। ତ ଖୁବ୍ କମ୍ ଲଗାଏ, ଷ୍ଟିକ୍ ସିନ୍ଦୁର ଲଗାଏ, କିନ୍ତୁ କମେଇ ଦେଇଛି। ଛାଡ଼, ମୁଁ ବହୁତ ଗପିଲେ ଗପିଥିବି। ଏଇ ଘର ଫର ସବୁ ଉଷୁନା ଭାତ ଖାଇଥିଲେ, ସବୁ ପୋଛାପୋଛି କରିଦେଇଛି। ବର୍ତ୍ତମାନ ନୂଆ ଲୁଗା ପିନ୍ଧିବି, ତାପରେ ଯିବି। ଦେଖନ୍ତୁ, ଏଠି ଚଉରା ପାଖରେ ରେଡ଼ି କରି ସବୁ ଭୋଗ ରାଗ ସବୁ ଥୋଇ ଦେଇଛି। ପିଲାମାନେ ଦୁଷ୍ଟ ହେଉଛନ୍ତି, କାଳେ କେଉଁଠୁ ହାତ ଫାତ ମାରିଦେବେ ଅଗାଧୁଆ। ସେଇଠି ରଖି ରାଖି ଦେଇଛି, ଠାକୁର ଘରେ ପୂଜା କରିଦେଇଛି। ଆଉ ସବୁଠି ମୋର ଭୋଗ ରାଗ ପୂଜା ପୂଜି ସବୁ ସଜାଇଛି। ବର୍ତ୍ତମାନ 10ଟା ହେଲାଣି, ଫୋନ୍ କରିଥିଲି, କେହି ଆସିନାହାନ୍ତି। ପୂଜା କରିବାକୁ ଯିବୁ। କେତେ ଲୋକ ଆମ ସାଙ୍ଗେ ପୂଜା କରନ୍ତି, କିନ୍ତୁ ଏ ବର୍ଷ କିଛିଟା କାରଣବଶତଃ ପୂଜା କରିବେନି। ତ ଆମେ ସମସ୍ତେ କେଇ ଜଣ ମିଶିକି ପୂଜା କରିବୁ। ତ ଯାହା ଯାହା ହେବ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଗକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଭଲ ଲାଗିବ। ସ୍କିପ୍ କରିବେନି। ବେକାରିଆ ଜିନିଷ ମୁଁ ଦେଖାଉନି, ଯେ ଅଳ୍ପ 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 କରିକି ଦେଖାଉଛି, ଆପଣ ଦେଖିବେ। ଆଉ ଭିଡ଼ିଓ ସ୍କିପ୍ କରିବେନି ପ୍ଲିଜ୍, ଭିଡ଼ିଓ ଜାରି ରୁହନ୍ତୁ, ଦେଖନ୍ତୁ। ତ ଚାଲନ୍ତୁ ଆଗକୁ, ମୁଁ ଶାଢ଼ୀ ପିନ୍ଧିଏ, ତାପରେ ଆମ ସାଙ୍ଗେ କଥା।
ଦେଖନ୍ତୁ, ଏଇ ଲୋକଟି କିଛି କରୁନାହାନ୍ତି, ଖାଲି ନାଁକୁ ଫୁଲଟା ଲଗାଉଛନ୍ତି।
ଯା ସେଠିକି ଯା, ଠାକୁର ଘର ନେଇ। ଛୋଟ ଆମ ଘରେ ଅଛି, ଛୋଟ ଘରେ ଅଛି, ବଡ଼ ନେଇଗଲେ। ଏବେ ହଳଦୀ ଦିଏ, ଏବେ ଜ୍ୟୋତି ଏଠି। ନେଇଯା। ହଁ, ମୋର ଆଉ ପାୱାର ନାହିଁ, ମୋ ବଳ ନାହିଁ, ଆଉ ହଉନି। ହଁ, ଗୋଟେ ନାଗିଥିଲା ଏଇଥିରେ। କଇଁଚି ଛୁଆ ଆଣିଲୁ, କଇଁଚି ଦେ, କାଟି ଦେଇଛି ସେଇଠି ପଡ଼ିଛି। ଆଉ ଚୁଟି ଯୋଉ ସେଇଠି ପଡ଼ିଛି, ତାରେ ଗେଞ୍ଜି ଦେ।
ଫୁଲ ଗୁଡ଼ାକ ରଖିଦେବ ବୋଧେ, ଗେଣ୍ଡୁ ଫୁଲଟା ଅଛି।
ନାଇଁ, ଏ ମା, ଏଇଟା କୋଉ ଦିଅ। ହାପି ଗୁଣ୍ଡା ଫୁଲ ଆଣେ। ଫୁଲ ଫୁଟିଲା ଗୁରୁବାର ତୋର ମାଗିକି ଡାଲା କଣ ଫୁଲ ଡାଲା ଆଣେ, ଫୁଲ ଡାଲା ସିନା ପୁରେଇକିନା।
ଗଣ୍ଠି ପକେଇ ଦଉନା ଖୁଡ଼ି।
ଯାହାଙ୍କ କର୍ଣ୍ଣାମୃତ ନବକୋଟି କୁହାଳି ଜନ୍ମ କାଳରେ ପାଦେ ଖନ ଖନ ପାମରେ ପଞ୍ଚ ଚଳନ୍ତ, ଏ କଥା ଜାଣିନ। ସଂସାର ମଧ୍ୟରେ ହରି କଥା ଅଛନ୍ତି ବ୍ରହ୍ମବନ୍ତ ଜାଣ ହରି ମାୟା ମାନ। ଏହିପରି ସତ୍ୟନାଥ ସମ୍ପୂର୍ଣ୍ଣ ହୋଇଲା ମାସ ହୋଇଲା ମୋର ଗର୍ଭ।
ଏଇଠି ବା, ଏଇ ପାଖରେ ଆସୁନା। ହଁ।